ବିନା ଅଧ୍ୟାପକରେ ପାଠ ପଢୁଛନ୍ତି ବଲାଙ୍ଗୀର ବିଇଡି ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ଦିନେ ନୁହେଁ କି ମାସେ ନୁହେଁ, ଗତ 2 ବର୍ଷ ଧରି ଏହି ସରକାରୀ ମହାବିଦ୍ୟାଳୟରେ ଏଭଳି ଅଚଳାବସ୍ଥା ଲାଗି ରହିଛି। ଏନେଇ ମହାବିଦ୍ୟାଳୟ ଅଧ୍ୟକ୍ଷ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିବା ବେଳେ ସମସ୍ୟାର ସମାଧାନ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ।
ବିନା ଶିକ୍ଷକରେ ଚାଲିଛି ବଲାଙ୍ଗୀର ବିଡି ମହାବିଦ୍ୟାଳୟ। ଏହି ମହାବିଦ୍ୟାଳୟର ପ୍ରଥମ ବର୍ଷରେ 94 ଜଣ ଓ ଦ୍ୱିତୀୟ ବର୍ଷରେ 99 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସରକାରୀ ନିୟମାନୁସାରେ ଜଣେ ଅଧ୍ୟକ୍ଷଙ୍କ ସମେତ 3 ଜଣ ରିଡର ଓ 13 ଜଣ ଅଧ୍ୟାପକ ନିଯୁକ୍ତି ହେବା କଥା। ହେଲେ ଏଠାରେ ଅଧ୍ୟକ୍ଷଙ୍କ ସହ ଆଉ 2 ଜଣ ଅସ୍ଥାୟୀ ଅଧ୍ୟାପକ ଅଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଅସ୍ଥାୟୀ ଅଧ୍ୟାପକ ଦୀର୍ଘ ଦିନ ହେଲା ଛୁଟିରେ ଅଛନ୍ତି। ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘ୍ରତ ସୃଷ୍ଟି ହେଉଥିବା ଅଭିଯୋଗ ହେଉଛି। ଏହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ।
ଆମର କଲେଜ ଥି ଫ୍ୟାକଲ୍ଟି ନିନା ବୋଲି ବହୁତ ଅସୁବିଧା ଫେସ୍ କରୁଛୁ। ହେନ୍ତା ବି ଫାର୍ଷ୍ଟ ଇୟର ଏକ୍ଜାମ ଦେଲୁ, ନିଜେ ପଢ଼ିକିରି ସବୁ ଏକ୍ଜାମ ଦେଇଛୁ, ବହୁତ ପ୍ରୋବ୍ଲେମ୍ ହେଲା ଆମକେ। ଆମେ ଯଦି ମାନେ କଲେଜ ଥି ଭଲସେ ଟ୍ରେନ୍ ହେଇ ନି ପାରମୁ ତ ଛୁଆମାନକେ କାଣା ପାଠ ପଢ଼ାମୁ? ହେଟା ହେଲା ମେନ୍ ପ୍ରୋବ୍ଲେମ୍। ତ ହେଥିଲାଗି ଆମର ଦାବି ହଉଛେ କି କଲେଜ ଥି ଭଲସେ ଟିଚର ମାନେ ଫ୍ୟାକଲ୍ଟି ଭଲସେ ଦିଆଯାଉ।
ପ୍ରୋବ୍ଲେମ ହଉଛି ଟିଚର ଲାଗି, ଫ୍ୟାକଲ୍ଟି ବହୁତ କମ୍ ଅଛନ୍। ଆମେ ଫର୍ଷ୍ଟ ଇୟରରୁ ଏବେ ସେକେଣ୍ଡ ଇୟର ହେଇଗଲୁ, ଲେକିନ୍ ଆମକେ ଫ୍ୟାକଲ୍ଟି ଲାଗି ବହୁତ ପ୍ରୋବ୍ଲେମ ହଉଛି। ଫର୍ଷ୍ଟ ଇୟର ବି ଆମେ ସେମ୍ ପ୍ରୋବ୍ଲେମ ଫେସ୍ କରିଥିଲୁ, ଏବେ ସେକେଣ୍ଡ ଇୟରରେ ବି ସେମ୍ ପ୍ରୋବ୍ଲେମ ଫେସ୍ କରୁଛୁ। ଫ୍ୟାକଲ୍ଟିର ବହୁତ ପ୍ରୋବ୍ଲେମ ହଉଛି। ରେଗୁଲାର ଫ୍ୟାକଲ୍ଟି କହିଲେ ଖାଲି ପ୍ରିନ୍ସିପାଲ ସାର୍ ଅଛନ୍, ଆଉ ଏଠି ଗେଷ୍ଟ ଫ୍ୟାକଲ୍ଟି ବି ନାଇଁ ନ ଆମକେ ପଢ଼ାବାର ଲାଗି।
ମହାବିଦ୍ୟାଳୟ ଏହି ସମସ୍ୟା ନେଇ ବାରମ୍ବାର ଅଭିଯୋଗ ପରେ ବି କିଛି ସୁଫଳ ମିଳୁନି। ଅଧ୍ୟାପକ ପ୍ରାଧ୍ୟାପକ ପଦବୀ ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ମହାବିଦ୍ୟାଳୟ ଛାତ୍ର ସଂସଦର ସଭାପତି କହିଛନ୍ତି। ସେପଟେ 2 ବର୍ଷ ହେଲା ଲାଗି ରହିଥିବା ସମସ୍ୟା ନେଇ ବାରମ୍ବାର ସରକାରଙ୍କୁ ଅବଗତ କରାଯାଇଥିବା କହିଛନ୍ତି ମହାବିଦ୍ୟାଳୟର ଅଧ୍ୟକ୍ଷ।
ଆମର NCTE ଗୋଟେ ଗାଇଡ଼ଲାଇନ୍ ମାଗିছে ପ୍ରତ୍ୟେକ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ। ଯେନ୍ ଗାଇଡ଼ଲାଇନ୍ଟା ହେଲା, ଗୋଟେ ପ୍ରିନ୍ସିପାଲ ରହିବାର ଜରୁରୀ ହେ, ତାର ସାଙ୍ଗେ ସାଙ୍ଗେ ଦୁଇଟା ରିଡର ଦରକାର ଆଉ ତାର ସାଙ୍ଗେ 13ଟା ଲେକ୍ଚରର ଦରକାର। ବଟ୍ ଆମର ବିଇଡ଼ି କଲେଜଟା ମାତ୍ର ଗୋଟେ ପ୍ରିନ୍ସିପାଲ ଆଉ ଦୁଇଟା କଣ୍ଟ୍ରାକ୍ଚୁଆଲ ଲେକ୍ଚରର ଚାଲିଛେ, ପୁରା ସଙ୍ଗୀନ ଅବସ୍ଥାରେ ଅଛି। ଆଉ ତାର ଇନଫ୍ରାଷ୍ଟ୍ରକ୍ଚର ହେଲା, ଏଇଟା ଇନଫ୍ରାଷ୍ଟ୍ରକ୍ଚର କଥା କହିଲେ ନ ସରେ।
ପିଲାମାନେ କାହିଁକି ଷ୍ଟ୍ରାଇକ୍ କରିଛନ୍ତି ମୁଁ ଜାଣିନି, କାରଣ ସେମାନେ ମୋତେ କୌଣସି ବିଷୟରେ କିଛି କହିନାହାନ୍ତି କି କୌଣସି ପ୍ରକାର ରିଟିନ୍ ଏଜେଣ୍ଡା କିଛି ଦେଇନାହାନ୍ତି। ଅଧ୍ୟାପକ ଆମର ସାଙ୍କସନ୍ ପୋଷ୍ଟ ହେଉଛି ଗୋଟେ ପ୍ରିନ୍ସିପାଲ ପୋଷ୍ଟ, ଯେଉଁଟାକି ଆଡ଼ମିନିଷ୍ଟ୍ରେଟିଭ୍ ପୋଷ୍ଟ, 3ଟା ରିଡର ପୋଷ୍ଟ ଆଉ 13ଟା ଲେକ୍ଚର ପୋଷ୍ଟ। ବର୍ତ୍ତମାନ ପ୍ରିନ୍ସିପାଲ ମୁଁ ଅଛି ଆଉ 2 ଜଣ କଣ୍ଟ୍ରାକ୍ଚୁଆଲ ଲେକ୍ଚର ଅଛନ୍ତି।
ବିନା ଅଧ୍ୟାପକରେ ପାଠ ପଢୁଥିବା ଛାତ୍ରଛାତ୍ରୀ କେବେ ଅଧ୍ୟାପକ ପାଇବେ ତାହାକୁ ଅପେକ୍ଷା। ବଲାଙ୍ଗୀରରୁ ବଳରାମ ମିଶ୍ର, MBC news.